ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ମନ୍ଥରତାକୁ ପ୍ରତିବାଦ କରାଯାଇଛି। ସକାଳ 8ଟାରୁ 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ବିଜେଡି ପକ୍ଷରୁ 4 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଶତାଧିକ ଲୋକେ ଏଥିରେ ସାମିଲ ହୋଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ କଟକ ଅନୁଗୁଳ ଯାତାୟାତ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାସ୍ତାରୋକ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ଗୋଟିଏ ପଟେ ପ୍ରତିବାଦ ଚାଲିଥିବା ବେଳେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭୁବନେଶ୍ୱର ଯିବାକୁ ବାହାରିବା ବେଳେ ଆନ୍ଦୋଳନକାରୀମାନେ ତାଙ୍କୁ ବିରୋଧ କରି ଫେରାଇ ଦେଇଥିଲେ।
ମୁଁ କଲେକ୍ଟରଙ୍କ ସହିତ କଥା ହେଇକିରି ଖୁବ୍ ଶୀଘ୍ର ସମାଧାନ କାମ ଆରମ୍ଭ କରିବି, ଠିକ୍ ଅଛି?
ସାର୍, କେତେ ଶୀଘ୍ର ଆରମ୍ଭ ହେବ ବୋଲି ଆମେ?
ଖୁବ୍ ଶୀଘ୍ର, ମୁଁ କହୁଛି, ଖୁବ୍ ଶୀଘ୍ର ଆରମ୍ଭ ହେବ, ହେଲା।
ସାର୍, ବହୁ ବର୍ଷ ହେଲାଣି ଲୋକଙ୍କର ଡିମାଣ୍ଡ ରହିଛି, କିନ୍ତୁ ହଉନାହିଁ।
ଏ ବିଷୟରେ ମୁଁ ପୁରା ଅବଗତ ଅଛି। କଲେକ୍ଟର ସହିତ କଥା ହେଇ ମିଟିଂ ଡାକି ଶୀଘ୍ର କାମ ଆରମ୍ଭ କରିବି।